ସରକାରଙ୍କ ତରଫରୁ ସମବାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଚଳଚଞ୍ଚଳ ହୋଇଉଠିଛି ସମବାୟ ସମିତି ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କର। ଭଣ୍ଡାରିପୋଖରୀ ବ୍ଲକର ଆଜି ହେଉଛି ପାଞ୍ଚଟି ସମବାୟ ସମିତିର ନାମାଙ୍କନ ପତ୍ର ଦାଖଲ କରିବାର ଦିନ। ଆଜି ଆମେ ଆସି ପହଞ୍ଚିଛୁ ମାଳଦା ସମବାୟ ସମିତିରେ। ଆମ ପାଖରେ ଉପସ୍ଥିତ ଅଛନ୍ତି ମାଳଦା ସମବାୟ ସମିତିର ସମ୍ପାଦକ। ତାଙ୍କୁ ଆମେ ସିଧାସଳଖ ପଚାରିବା ଯେ ଆମ ଏଇ ସମବାୟ ସମିତିରେ କେତୋଟି ଜୋନ୍ ଅଛି ଏବଂ କେତେ ଜଣ ପ୍ରାର୍ଥୀପତ୍ର ଦାଖଲ କଲେଣି, ଯିଏକି ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବା ବା ଫର୍ମ କିଣିବାର ଦିନ। ଆଜ୍ଞା, ଟିକେ କହିବେ କି କ'ଣ ଆମ ମାଳଦା ସମବାୟ ସମିତିର ଯେ କେତୋଟି ଜୋନ୍ ଅଛି ବା ଚାଷୀମାନେ କେମିତି କ'ଣ ସବୁ ଭୋଟ ଦେବାର ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି?
ସାର୍, ମାଳଦା ସେବା ସମିତିର 15ଟି ଜୋନ୍ ଅଛି। ଆଜି ନାମାଙ୍କନ ପତ୍ର ଦାଖଲ ତାରିଖ ଆଜି। ସାର୍, କେଇଟା ହେଇଛି ଏପର୍ଯ୍ୟନ୍ତ?
ଗୋଟିଏ ହେଇଛି ମାତ୍ର।
ଜଣେ ପ୍ରାର୍ଥୀ ଦାଖଲ କରିଛନ୍ତି ନମିନେସନ୍।
ନାମାଙ୍କନ ଦାଖଲ।
3ଟା ପର୍ଯ୍ୟନ୍ତ ଟାଇମ୍ ରଖାଯାଇଛି।
4ଟା।
4ଟା ପର୍ଯ୍ୟନ୍ତ ଟାଇମ୍ ରଖାହେଇଛି।
ସାର୍, କେତେ ଭୋଟର ଏଠି ଅଛନ୍ତି?
ଭୋଟର 1237 ଅଛନ୍ତି ଭୋଟ ଦେବା ପାଇଁ ବର୍ତ୍ତମାନ।
ଆମେ ଯିବା ଯେ କି ଏଠି ଇଲେକ୍ସନ ଅଫିସର ଭାବରେ ନିଯୁକ୍ତି ପାଇଛନ୍ତି ଭଣ୍ଡାରିପୋଖରୀ ବ୍ଲକର ପିଓ ସାର୍ ନାରାୟଣ ସାର୍। ତାଙ୍କୁ ଆମେ ପଚାରିବା ଯେ ଆଜି ଯେଉଁ ନିର୍ବାଚନ ଫର୍ମ ବିକ୍ରି ଚାଲିଛି ବା ନୋମିନେସନ ପ୍ରାର୍ଥୀମାନେ ଆଜି ଦାଖଲ କରୁଛନ୍ତି, ସାର୍, କ'ଣ ସବୁ ବ୍ୟବସ୍ଥା ରହିଛି କହିବେ କି?
ଆଜ୍ଞା ନମସ୍କାର। ଆଜ୍ଞା, ଆଜି ଆମର ମାଳଦା ସେବା ସମବାୟ ସମିତିର ନାମାଙ୍କନ 10 ଘଟିକାରୁ 4 ଘଟିକା, ଅପରାହ୍ନ 4 ଘଟିକା ମଧ୍ୟରେ ରହିଅଛି। ବର୍ତ୍ତମାନ ସୁଦ୍ଧା ଆମର 37 ଗୋଟି ଫର୍ମ ଅଦ୍ୟାବଧି ବିକ୍ରି ସରିଗଲାଣି ଆଉ ଜଣିଏ ମାତ୍ର ନାମାଙ୍କନ ଦାଖଲ କରିଛନ୍ତି।
ଆମେ ଶୁଣୁଥିଲେ ଯେ ନାମାଙ୍କନ ପ୍ରକ୍ରିୟା ତାଙ୍କ ପାଖରୁ ଶୁଣୁଥିଲେ। ଜଣେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିବା ଜଣେ ଚାଷୀ, ତାଙ୍କ ପାଖରୁ ଆମେ ସିଧାସଳଖ ବୁଝିବା ଯେ ମାଳଦା ସମବାୟ ସମିତିର ଯେଉଁ 15ଟି ଜୋନ୍ ଅଛି, ସେ 15ଟି ଜୋନ୍ରୁ କେଉଁ ଜୋନ୍ରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ କି?
5 number zone.
ଆପଣଙ୍କ ନାଁ କ'ଣ?
ସମୀର କୁମାର ନାୟକ।
କ'ଣ 5 ନମ୍ବର ଜୋନ୍ରେ ଆପଣ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି?
ଆଜ୍ଞା।
ଆପଣଙ୍କର କେତେ କ'ଣ ଭୋଟରକୁ ନେଇକିନି କେତେ ଜିତିବା ପାଇଁ ଆପଣ ଆଶା ରଖିଛନ୍ତି?
ଆଜ୍ଞା, ଜିତିବା ପାଇଁ ଆଶା ରଖିଛୁ, 80 ନା 81 ଭୋଟ ଅଛି।
ଆମେ ଶୁଣୁଥିଲେ ଯେ ପ୍ରାର୍ଥୀମାନେ ମଧ୍ୟ ତାଙ୍କର ଉତ୍ସାହ ବଢ଼ିଯାଇଛି। ସେମାନେ ଭୋଟରମାନଙ୍କୁ ପ୍ରଭାବିତ କରିବାରେ ଆରମ୍ଭ କଲେଣି ଯେ ସେ କିପରି ଭାବରେ ତାଙ୍କର ନିର୍ବାଚନ ଜିତିବେ। ଦେଖାଯାଉ, ଏଇ ଯେଉଁ ଭଣ୍ଡାରିପୋଖରୀ ବ୍ଲକର ପାଞ୍ଚଟି ସମବାୟ ସମିତି, ମାଳଦା, ସରସଦା, ବାଲିପୋଖରୀ, ଜଳମଣ୍ଡୁଆ, ନେରଡ଼ା, ଏଇ ପାଞ୍ଚଟିରେ ଆଜି ନାମାଙ୍କନ ପତ୍ର ଚାଲିଛି। ଭଦ୍ରକ ଭଣ୍ଡାରିପୋଖରୀରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ।